ମ୍ୟାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ ସର୍ବାଧିକ 561 ନମ୍ବର ରଖି ବ୍ଲକ ଟପର ହୋଇଛନ୍ତି ପ୍ରଜ୍ଞା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଅଧ୍ୟୟନରତ ଛାତ୍ରୀ ପ୍ରଜ୍ଞା ପରମିତା ବାରିକ ସର୍ବାଧିକ 561 ନମ୍ବର ରଖି ତିହିଡି ବ୍ଲକ ଟପର ହୋଇଥିବା ଫଳାଫଳ ପ୍ରକାଶ ପାଇଛି। ସେ ନିଜର ରେଜଲ୍ଟକୁ ନେଇ ଖୁସି ଥିବାବେଳେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ପୀରହାଟ ସାହାପୁର ପଞ୍ଚାୟତ ଝିଙ୍କିରିଆ ଗ୍ରାମର ନିତ୍ୟାନନ୍ଦ ବାରିକ ଓ ଲିଲିଲତା ବାରିକଙ୍କ ଝିଅ। ସେ ତାଙ୍କର ସଫଳତାର ଶ୍ରେୟ ଜେଜେବାପା, ଜେଜେମା, ପିତାମାତା ଓ ମଡର୍ଣ୍ଣ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଚେୟାରମ୍ୟାନ୍ ସୁଶାନ୍ତ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ, ସଭାପତି ଚନ୍ଦନ ତ୍ରିପାଠୀ ମହୋଦୟଙ୍କୁ ଦେଇଛନ୍ତି। ନିଜର ପରିଶ୍ରମ ଓ ଗୁରୁଜନମାନଙ୍କ ଉପଦେଶ ବଳରେ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୋ ନାଁ ପ୍ରଜ୍ଞା ପରମିତା ବାରିକ। ମୁଁ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ପୀରହାଟର ଅଧ୍ୟୟନରତ ଛାତ୍ରୀ ଅଟେ। ପରୀକ୍ଷା ଫଳ ପାଇଁ ବହୁତ ଇଚ୍ଛୁକ ଥିଲି, ଆଗ୍ରହୀ ମଧ୍ୟ ଥିଲି। ଇଚ୍ଛା ଥିଲା 570ରୁ 75 ରହିଥାନ୍ତା, କିନ୍ତୁ ଆସନ ତ ନ ମିଳିଥିଲେ ମଧ୍ୟ 561 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ମନରେ ଟିକେ ଊଣା ରହିଗଲା, କିନ୍ତୁ ତଥାପି ମୁଁ ଖୁସି ଅଛି। ପରିଶ୍ରମ ପାଖାପାଖି 6ରୁ 7 ଘଣ୍ଟା ମୁଁ କରେ, ବେଶୀ ତ କରେନି। ଯେତିକି ସମୟ ମୋ ସାର୍ମାନେ ମୋତେ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି ବିଦ୍ୟାଳୟରେ ଯେତିକି ସମୟ ସେତିକିରେ। ଲକ୍ଷ୍ୟ ତ ଅଛି, ପ୍ରଥମେ ମୁଁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବି, ତାପରେ ଗୋଟେ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବାକୁ ମୁଁ ଚାହୁଁଛି। ସଫଳତାର ଶ୍ରେୟ ପ୍ରଥମେ ମୋ ଜେଜେ, ତାପରେ ବାପା ମା ଆଉ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ପରିଚାଳନା କମିଟିକୁ ଦେବି। ଯଦି ସେମାନେ ନଥାନ୍ତେ, ଆଜି ମୁଁ ଏଇ ଜାଗାରେ ଉତ୍ତୀର୍ଣ୍ଣ କେବେ ବି ହେଇପାରିନଥାନ୍ତି। ସେମାନଙ୍କର ରାତି ଦିନ ପରିଶ୍ରମ କରିଛନ୍ତି ମୋ ପାଇଁ, ସବୁବେଳେ ମୋତେ ପ୍ରେରଣା ଦେଇଛନ୍ତି, ସବୁବେଳେ ଉତ୍ସାହିତ କରିଛନ୍ତି। ମୁଁ ଶୋଇଗଲି, ମୋତେ ପାଠ ପଢ଼େଇବେ କେମିତି, କେମିତି ମୁଁ ପଢ଼ିବି, କେଉଁ ଟେଷ୍ଟ ପେପର୍ ୟୁଜ୍ କରିବି, କ'ଣ କରିବି, ସବୁ ମୋତେ ମୋ ଶିକ୍ଷକମାନେ ହିଁ କରିଛନ୍ତି। ହଁ, ଆଜିର ଛାତ୍ର ସମାଜକୁ ମୋର ଏଇଆ ବାର୍ତ୍ତା ଯେ ସୋସିଆଲ ମିଡ଼ିଆ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ ଆଉ ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଆଉ ଯେତିକି ସମୟ ବି ପାଠ ପଢ଼ୁଛନ୍ତି, ମନ ଦେଇକି ପାଠ ପଢ଼ନ୍ତୁ। ସେତିକି ହେଲେ ଭବିଷ୍ୟତରେ ନିଶ୍ଚୟ ଜଣେ ଭଲ ମଣିଷ ହେଇପାରିବେ।
ଜଗନ୍ନାଥଙ୍କୁ ଆମେ ତାଙ୍କର ଅପାର କରୁଣା ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆମ ବିଦ୍ୟାଳୟରେ ପ୍ରଥମ ବର୍ଷ ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ, 11 ଜଣ ଛାତ୍ରଛାତ୍ରୀ ଦେଇଥିଲେ। ସମସ୍ତେ ମଧ୍ୟ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ଜଣେ ଛାତ୍ରୀ A1 ରଖି ବ୍ଲକ ଟପର ହେଇଛନ୍ତି, 561 ରଖିଛନ୍ତି। ତିନି ଜଣ A2, ତିନି ଜଣ B1, ଆଉ ଅବଶିଷ୍ଟ ପିଲା ଆମର B2ରେ ପାସ୍ କରିଛନ୍ତି। ମୁଁ ପ୍ରଥମତଃ ଆମର ଯେଉଁମାନେ ମୋର ଯେଉଁମାନେ ଦୁଇ ଜଣ ଅଛନ୍ତି ସହକର୍ମୀ, ଯେଉଁମାନେ ଆମ ପରିଚାଳନା କମିଟିରେ ଅଛୁ, ଚନ୍ଦନ ତ୍ରିପାଠୀ ତଥା ଆମ ବିଦ୍ୟାଳୟର ଅଧ୍ୟକ୍ଷ ଅନ୍ତର୍ୟାମୀ ବିଶ୍ୱାଳକୁ ସମସ୍ତ ଶ୍ରେୟ ଦେବି। ସବୁ ଷ୍ଟାଫ୍ ମାନେ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସବୁ ପିଲାମାନଙ୍କ ପଛରେ ସେମାନେ ବହୁତ ସମୟ ଦେଇଛନ୍ତି ପିଲାଙ୍କୁ କିପରି ତିଆରି କରିବେ। ଛାତ୍ରୀ ପ୍ରଜ୍ଞା ପରମିତା ବାରିକ ଯିଏ ବ୍ଲକ ଟପର ହେଇଛି, ଅକ୍ଳାନ୍ତ ପରିଶ୍ରମ କରିଛି, ଗୁରୁଜୀ ଗୁରୁମାଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନିଛି, ଯାହାକି ତାର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଜାଗାରେ ପହଞ୍ଚି ପାରିଛି। ନା, ଆମର ଆହୁରି ମଧ୍ୟ ଯେଉଁ ପିଲାମାନେ 484, 480 ରଖିଲେ, ସେମାନେ ନିଶ୍ଚିତ 500 ପ୍ଲସ୍ ରଖିଥାନ୍ତେ। ଆମର ଆଉ ଦୁଇଟି ପିଲା 90% ଥିଲେ। କ'ଣ ପାଇଁ ରେଜଲ୍ଟ ପ୍ରୋବ୍ଲେମ୍ ହେଲା, ଆମେ ବି ବର୍ତ୍ତମାନ ଟିକେ ଆନାଲିସିସ୍ କରୁଛୁ କ'ଣ ତ୍ରୁଟି ରହିଲା। ଯାହା ପ୍ରଥମ ବର୍ଷ, ସେଥିପାଇଁ ଟିକେ ରହିଗଲା, କ'ଣ ଅସୁବିଧା ରହିଗଲା ବା ଏଥର ଆମେ ନିଶ୍ଚିତ ଚେଷ୍ଟା କରିବୁ ଆଗାମୀ ଦିନରେ ଭଲ କରିବା ପାଇଁ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।